କେହି ନୁହେଁ କାହାର, ତୁମେ ନା ମୋର, ମୁଁ ନା ତୁମର। ଆଜିକାଲି ନେତାଙ୍କର ଏଇ ପ୍ରକାର ପ୍ରଚାର। ଆରେ ଯଦି କେହି ହୋଇଥାନ୍ତେ କାହାର, ତାହେଲେ ସିଏ କ'ଣ ଛାଡ଼ି ଦେଇଥାନ୍ତେ କି ତାଙ୍କର? ନାଇଁ, ସିଏ କ'ଣ ଛାଡ଼ି ଦେଇଥାନ୍ତେ କି ତାଙ୍କର? ଏବେ ଆସ ଆମ ଦଳରେ ମିଶ, ଆମେ ସବୁ ଗଢ଼ିବା ଗୋଟେ ନୂଆ ମିଛୁଆ ଦଳ, ଗୋଟେ ନୂଆ ମିଛୁଆ ଦଳ। ସେଇ ଦଳର ମୁଁ ହେବି ସର୍ଦ୍ଦାର, ସେଇ ଦଳର ମୁଁ ହେବି ସର୍ଦ୍ଦାର। ଆରେ ଏମିତି ଆମ ଓଡ଼ିଶାରେ ଏବେ ଦେଖ, ଏମିତି ଅନେକ କଥାକୁ ନେଇ ଖାଲି ରଙ୍ଗ ବଦଳଉଛନ୍ତି ଆଉ ନାଁ ବଦଳଉଛନ୍ତି। ଆରେ ସେ ରଙ୍ଗ ବଦଳା ଆଉ ନାଁ ବଦଳାରେ କ'ଣ ଅଛି ରେ ଭାଇ? ସେ ରଙ୍ଗ ବଦଳା ଆଉ ନାଁ ବଦଳାରେ କ'ଣ ଅଛି ରେ ଭାଇ? ଆମର ପରା ମଧୁବାବୁ ଯାଇଥିଲେ କହି, ଟାଣିକିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ, ସ୍ୱାର୍ଥକୁ ସାରଥି କଲେ ଏ ରାଜନୀତି ଚଳିବ କି ଭାଇ? ସ୍ୱାର୍ଥକୁ ସାରଥି କଲେ। ଆରେ ଅନ୍ୟର ପିଲାମାନଙ୍କୁ ଡାକି ଆଣି ସେମାନେ ଶାଳୀର ପିଲା ଶଳାର ପିଲାକୁ ଯେମିତି ମଜାରେ କହନ୍ତି ମତେ ଡାକେ ବାପା ବାପା, ସେଇମିତି ରାଜ୍ୟସଭାରୁ ବର୍ତ୍ତମାନ ବିଜେଡ଼ିରୁ ଦୁଇ ଜଣଙ୍କୁ ଟାଣି ଆଣି ଏମାନେ ଏବେ ଦଳରେ ମିଶେଇଛନ୍ତି, କାରଣ ଏମାନଙ୍କର କେନ୍ଦ୍ରରେ ପରା ନାହିଁ। ଆରେ ସେଇଥିପାଇଁ କୌଣସି ନେତାକୁ ବିଶ୍ୱାସ ନାହିଁ, କୌଣସି ଦଳ ବଦଳିବାକୁ ବିଶ୍ୱାସ ନାହିଁ। ଯଦି ଥାନ୍ତା, ଗଣେଶ୍ୱର ବାବୁ କ'ଣ କଂଗ୍ରେସ ଛାଡ଼ି ଆସିଥାନ୍ତେ ନା ବାକି ତକ ଯେତକ ସବୁ ଯାଇଥାନ୍ତେ ବିଜେଡି ଡେଇଁ ଫୁଲ ଦଳକୁ ଡେଇଁ? ଆପଣମାନେ ମନେ ରଖିବେ ଭାଇ।